ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଦେଖିବା କଖାରୁ ଡଙ୍କର ତରକାରୀ କେମିତି ବହୁତ କମ୍ ସମୟରେ ଆଉ ସୁଆଦିଆ ଭାବରେ ତିଆରି କରିହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ମସଲା ପ୍ରସ୍ତୁତି ପାଇଁ ଏଇଠି ମୁଁ ନେଇଛି ଅଳ୍ପ କିଛି ସୋରିଷ, ତା ସହିତ ନେଇଛି ଅଳ୍ପ ଟିକେ ଜିରା ବା ଅଧା ଚାମଚ ଜିରା, ତା ସହିତ ମୁଁ ନେଇଛି ଅଳ୍ପ ଟିକେ ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା, ଆଉ ତା ସହିତ ନେଇଛି 5-6 ପାଖୁଡ଼ା ରସୁଣ। ଆପଣ ଚାହିଁଲେ ଲଙ୍କାର ବ୍ୟବହାର ଏଠି ନ କରିପାରନ୍ତି, ଗୁଣ୍ଡ ମଧ୍ୟ ଚାହିଁଲେ ଆପଣ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ମସଲାକୁ ଭଲ ଭାବରେ ବାଟିକି ମୁଁ ଏଇଠି ରଖିଦେଇଛି। ଆଉ ଏଇଠି ଆପଣ ଦେଖୁଛନ୍ତି, ମୁଁ ଅଳ୍ପ କିଛି ସତେଜ କଖାରୁ ଡଙ୍କ ଆଉ ଶାଗ ନେଇଛି। ଦେଖନ୍ତୁ କେତେ ଫ୍ରେଶ୍ ଦେଖାଯାଉଛି। ଏସବୁ ଖାଇବା ପାଇଁକି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ କିଛି ପରିବାରେ ନେଇଛି ଆଳୁ, ବାଇଗଣ ଆଉ ଅଳ୍ପ କିଛି କଖାରୁକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଏବେ ମୁଁ ଆପଣଙ୍କୁ ଦେଖେଇଦେବି କଖାରୁ ଡଙ୍କକୁ ଆପଣ କେମିତି କାଟିବେ, କଖାରୁ ଶାଗକୁ ମଧ୍ୟ ଆପଣ କେମିତି ପ୍ରିପେୟାର କରିବେ। ବହୁତ ଜଣଙ୍କର ଡାଉଟ୍ ଥାଏ କି ଆମେ ଏଇଟା ତିଆରି କରିବୁ କିନ୍ତୁ କେମିତି କାଟିବୁ ଆମକୁ ଜଣା ନଥାଏ। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଯେତେବେଳେ ଆପଣଙ୍କୁ ଦେଖେଇଥିଲି ପାଣି କଖାରୁ ପତ୍ର ବରାର ଭିଡ଼ିଓ, ସେଇଟା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିନେବେ। ସେତେବେଳେ ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି, ଯେତେବେଳେ ଆପଣ କଖାରୁ ଡଙ୍କ କରୁଛନ୍ତି ବା ପାଣି କଖାରୁ ପତ୍ର କରୁଛନ୍ତି, ଲାଉ ଶାଗ ଏସବୁ ଜିନିଷ କଲାବେଳେ ଆପଣ ଟିକେ ତା ଦେହରୁ ଯେଉଁ ଶିରାଟା ଥିବ ସେଇଟାକୁ କାଢ଼ିଦେବେ। ଆପଣ ଦେଖିଲେ ମୁଁ କେମିତି ଶିରା କାଢ଼ିଦେଲି। ପତ୍ରକୁ ଅଲଗା ରଖିଦେବା, ପତ୍ରକୁ ଆମେ ଗୋଟା ଧୋଇ ଦେଇ ତାପରେ ଆମେ କାଟିବା। ସେମିତି କଲେ ଆମର ପତ୍ରଟା ଜଲ୍ଦି କାଟି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି। ଏମିତି ଧରିବେ, ଧୀରେ ଧୀରେ ଏଇଟାକୁ କାଢ଼ିଦେବେ। ଆପଣ ଦେଖିଲେ ଏଇଟା କେତେ ଭଲ ଭାବରେ ବାହାରିଗଲା। ତ ଏମିତି ଯଦି ବି ଆପଣଙ୍କର ଚିରି ଯାଉଛି କିଛି ଅସୁବିଧା ନାହିଁ, ବାସ୍ ପତ୍ରକୁ ଆପଣ ଅଲଗା କରିଦେବେ ଆଉ ସେଇ ଯେଉଁ ଡଙ୍କଟାକୁ ମଧ୍ୟ ଆପଣ ଅଲଗା କରିଦେବେ। ମୁଁ ଆପଣଙ୍କୁ ଆଉ ଗୋଟେ କରିକି ମଧ୍ୟ ସେମିତି ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ଏଇଟା ବାହାରିଯିବ। ଏଇଟା ନ ବାହାରିଲେ ଆମେ ଖାଇଲା ବେଳେ ସୂତା ପରିକା ତଣ୍ଟି ପାଖରେ ଗୁଡ଼େଇ ହେଇକି ଲାଗିବ। ତେଣୁ ଏଇଟାକୁ ଆପଣ ବାହାର କରିଦେବେ, ଯାହାଫଳରେ ଆପଣଙ୍କୁ ତରକାରୀ ମାନେ କରିବାରେ କିଛି ଅସୁବିଧା ହେବନି କିମ୍ବା ଆପଣଙ୍କୁ ଖାଇବାରେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବନି। ସେଇଟାକୁ ଆପଣ କାଢ଼ିଦେବେ। ଶାଗକୁ ମୁଁ ଅଲଗା କରିଦେଇଛି ଆଉ ଡଙ୍କ ଗୁଡ଼ିକୁ ମଧ୍ୟ କାଟିକି ମୁଁ ଅଲଗା କରିନେଇଛି। ଆପଣଙ୍କୁ ଏଇଠି ଦେଖାଉଛି ଡଙ୍କରୁ ଆପଣ କେମିତି ଛଡ଼େଇବେ। ଦେଖନ୍ତୁ, ମୁଁ ଗୋଟେ ପିସ୍ ଡଙ୍କ କାଟିକି ନେଇଯାଇଛି ଆଉ ତା ଦେହରୁ ଏମିତି ନଖ ସାହାଯ୍ୟରେ କଡ଼ରୁ କଡ଼ରୁ ଛଡ଼େଇଦେବି। ଆପଣ ଚାହିଁଲେ ଏଇଠି ଯେଉଁ ନଖ ସାହାଯ୍ୟରେ ବ୍ୟବହାର ନ କରୁଛନ୍ତି ନଖକୁ, ତ ଆପଣ ଚାହିଁଲେ ଏଇଠି ପନିକି ମଧ୍ୟ ୟୁଜ୍ କରି କିମ୍ବା ଛୁରୀରେ ମଧ୍ୟ ଛଡ଼େଇ ଦେଇପାରିବେ। ଏବେ ଦେଖନ୍ତୁ, ତାକୁ ସବୁ ମୁଁ କାଟିକି ରଖିଦେଇଛି। ଏବେ ଗୋଟେ କଡ଼େଇକୁ ଗରମ କରିନେଇଛି। କଡ଼େଇରେ ମୁଁ ନେଇଛି ଅଳ୍ପ କିଛି ରିଫାଇନ୍ ତେଲ। ତେଲ ଗରମ ହେବାକୁ ଟିକେ ଅପେକ୍ଷା କରିବା। ତାପରେ ମୁଁ ନେଇଛି ସେଥିରେ ଅଳ୍ପ କିଛି ବଡ଼ି। ଏଇ ଯେଉଁ ବଡ଼ି ଆପଣ ଦେଖୁଛନ୍ତି, ଏଇଟା ମୁଁ ଘରେ ତିଆରି କରିଥିଲି, ଦେଶୀ ବଡ଼ି। ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରି ଦେଖିନେବେ। ଏବେ ବଡ଼ିକୁ ଟିକେ ହାଲକା ହାଲକା କରି ଭାଜିଦେବା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ। ବଡ଼ିକୁ ଭାଜି ସାରିଲା ପରେ ଆମେ ଗୋଟେ ଜାଗାରେ କାଢ଼ିଦେବା ଆଉ ତାପରେ ତାକୁ ରଖିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ଗୁଣ୍ଡ କରିନେବା। ବେଶୀ ଗୁଣ୍ଡ କରିବେନି, ଟିକେ ଖଦଖଦଡ଼ା ରଖିଥିବେ ବା ଟିକେ ବଡ଼ ବଡ଼ ପିସ୍ ରଖିଥିବେ। ଏବେ ବଡ଼ିକୁ ମୁଁ କାଢ଼ି ଦେଇଛି। ଏଇ ତେଲକୁ ମୁଁ ଅଜାଡ଼ି ନେଇଛି। ଯେତିକି ତେଲ ଥିଲା ସେତିକ ତେଲରେ ଆମର କରିବାର ନାହିଁ, ବାସ୍ କମ୍ ତେଲ ବ୍ୟବହାର କରିଛି। ତେଣୁ ସେ ବଡ଼ି ଭାଜିଥିବା ତେଲକୁ ମୁଁ କାଢ଼ି ଦେଇଛି ଆଉ ତାପରେ ଏସବୁ ପରିବାକୁ ପକାଇକି ଟିକେ ହାଲକା ହାଲକା କରି ଭାଜି ନେଇଛି। ଆପଣ ପରିବାକୁ ଟିକେ ଏମିତି ଭାଜିଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ, ତ ସେଥିପାଇଁ ମୁଁ ଭାଜିଛି। କିନ୍ତୁ ଏଇଠି ଆପଣ ଦେଖିଛନ୍ତି ମୁଁ ବହୁତ କମ୍ ତେଲର ବ୍ୟବହାର କରିଛି। ଯଦି ଆପଣ ଚାହିଁବେ ପରିବାକୁ ନ ଭାଜିକି ମଧ୍ୟ ଡାଇରେକ୍ଟ ପାଣି ସେଥିରେ ଦେଇକି ସିଝେଇ ପାରିବେ। ଏଇଠି ଆଉ ଗୋଟେ ଜିନିଷ କହି ରଖୁଛି, ଯେହେତୁ ଆପଣ ବାଇଗଣ ଏଥିରେ ପକାଇଛନ୍ତି ତ ଆପଣଙ୍କୁ ଟିକେ ଘୋଡ଼େଇ ଘୋଡ଼େଇ ଭାଜିବେ, ନହେଲେ ଆପଣଙ୍କର ବାଇଗଣ କଇଁଥା ହେଇଯିବ ଆଉ ତରକାରୀର ଟେଷ୍ଟ ଆଦୌ ଭଲ ଆସିବନି। ଏବେ ଏମିତି ମଝିରେ ମଝିରେ ଟିକେ ଆପଣ ଘୋଡ଼ଉଥିବେ ଆଉ ଏଇଟାକୁ ଭାଜୁଥିବେ। ଏମିତି ହାଲକା ହାଲକା କରି ଟିକେ ଭାଜିଦେବେ ଏଇଟାକୁ। ତାପରେ ଯେଉଁ ବଟା ମସଲା ରଖିଥିବା ଦେଇଦେବା ସେଇଟାକୁ ଏଥିରେ। ଆପଣଙ୍କୁ ମୁଁ ଆଗରୁ ବି କହିଛି, ଯେତେବେଳେ ଆପଣ ସୋରିଷ ମସଲାକୁ ବ୍ୟବହାର କରୁଛନ୍ତି ସେତେବେଳେ ଆପଣ ତାକୁ ବାଟି ସାରିଲା ପରେ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ତାପରେ ତାକୁ ବ୍ୟବହାର କରିବେ, ନହେଲେ ସେଇଟା ଆପଣଙ୍କୁ ପିତା ଲାଗିବ। ଏବେ ଦେଖନ୍ତୁ, ମୁଁ ସୋରିଷ ମସଲାକୁ ଦେଇଦେଇଛି ଆଉ ତାପରେ ସେଥିରେ କିଛି ପାଣି ଦେଇଦେବି, ଯେମିତି ଆମର ପରିବା ସିଝିଯିବ। ପାଣି ଆପଣ ଗୋଟେ ଥର ଦେବେ, ସେତିକି ପାଣିରେ ଆପଣଙ୍କର ପରିବା ସିଝିବ ଆଉ ତା ସହିତ ଶାଗ ଆଉ ଡଙ୍କ ମଧ୍ୟ ସିଝିବ। ମୁଁ ଏକାଥରେ ଏଇଠି ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଆକୁ ଗୋଟେ ଢାଙ୍କଣା କଭର୍ କରିକି ଛାଡ଼ିଦେବି, ଯେମିତି ଏଇଟା ଟିକେ ଫୁଟିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ବା ଟିକେ ହେଇଯିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ସାଇଡ଼୍ରୁ ସବୁତକ ବାଫ ଆସିଗଲାଣି, ତ ହେଇଗଲାଣି ଏଇଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ତ ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣକୁ ଆଡ଼୍ କରିଦେବି। ଆଉ ଲଙ୍କା ଗୁଣ୍ଡ ମୁଁ ଏଇଠି ନେଇନି, କାହିଁକିନା ମୁଁ ଗୋଟେ ଶୁଖିଲା ଲଙ୍କାକୁ ବାଟିଥିଲି। ପ୍ରଥମେ ମୁଁ ଏଇଠି ଲୁଣ ପକାଇ ନେଉଛି ଆଉ ତାପରେ ହଳଦୀ ଗୁଣ୍ଡ ପକାଇ ନେବି।
ଏଇ ତରକାରୀ କରିବା ବହୁତ ସହଜ ଆଉ ଏଇଟା ବହୁତ ଟେଷ୍ଟି। ଆପଣ ଭାବୁଥିବେ କି ମୁଁ ଏମିତି ଦେଶୀ ରୋଷେଇ ଆପଣଙ୍କୁ କାହିଁକି ଦେଖାଉଛି। ଦେଖନ୍ତୁ, ଏଇସବୁ ଗାଉଁଲି ରୋଷେଇ ଆମ ଶରୀର ପାଇଁ ବହୁତ ଭଲ। ଏଇସବୁ ଜିନିଷ ଆପଣ ଖାଆନ୍ତୁ, ଦେଖିବେ ଆପଣ ପୁରା ହେଲ୍ଦି ରହିବେ। ବେଳେବେଳେ କିଛି ଖାଦ୍ୟ ଆମ ପାଟିକୁ ଭଲ ଲାଗିଥାଏ ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ତ ସେଇ ସବୁ ଟାଇପ୍ର ରୋଷେଇ ହେଉଛି ଏଇ ଶାଗ ତରକାରୀ, ଯେମିତି ମୁଁ ଆପଣଙ୍କୁ ଦେଖେଇଛି। ତ ଆପଣ ଏସବୁକୁ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, କାରଣ ଏସବୁ ହେଉଛି ସବୁଜ ଆଉ ସତେଜ ପରିବା। ଏବେ ଦେଖନ୍ତୁ, ମୁଁ ଏଇଠି ପକାଇ ନେଇଛି ଆମର ଯେଉଁ ଡଙ୍କକୁ କାଟିକି ରଖିଥିଲି। ଆପଣଙ୍କୁ ଏଇଠି ଗୋଟେ ଟେକ୍ନିକ୍ ମୁଁ କହୁଛି। ଆପଣ ଯେଉଁ ପରିବା ପକାଇବେ, ପରିବା ଟିକେ ସିଝି ଆସିଲା ପରେ ହାଲକା କରି ସେଥିରେ ଆପଣ ଡଙ୍କ ଆଉ ବଢ଼ି ଏଇ ଦୁଇଟାକୁ ଆଡ଼୍ କରିଦେବେ। ତାପରେ ଆପଣ ଅପେକ୍ଷା କରିବେ, ଆଳୁକୁ ଆପଣ ଦେଖିନେବେ, ମଝିରେ ଟିକେ ଚେକ୍ କରି ଦେଖିଦେଉଥିବେ। ଆଳୁ ଯେତେବେଳେ ଆପଣଙ୍କର 70% ସିଝିଯିବ, ସେତେବେଳେ ଆପଣ ଶାଗ ପକାଇବେ। ଯଦି ଆପଣମାନେ କନଫ୍ୟୁଜ୍ ଥିବେ ତ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି। ଆପଣ ପ୍ରଥମେ ପରିବାରେ ପାଣି ଦେଇଦେବେ। ପରିବା ଫୁଟିଲା ପରେ ଆପଣ ହଳଦୀ, ଲୁଣ ଯାହା କିଛି ଆଡ଼୍ କରିଦେବେ। ତାପରେ ସେଥିରେ ଡଙ୍କ ପକାଇଦେବେ ଆଉ ଆଳୁକୁ ଟିକେ 70% ଭଳିଆ ହେଇ ଆସିଲା ପରେ ଆପଣ ସେଥିରେ ଶାଗ ପକାଇବେ। ଆଉ ଯେଉଁ 30% ଆପଣଙ୍କର ରହିଲା, ଶାଗ ସିଝିବା ସହିତ ସେ ପରିବା ଗୁଡ଼ାକ ଆପଣଙ୍କର ସିଝିଯିବ। ନହେଲେ ପୁରା ପରିବା ସିଝି ଯାଇଥିବ, ଆପଣଙ୍କର ଶାଗ ସିଝିବନି। ନହେଲେ ଶାଗ ଯଦି ଆପଣ ବହୁତ ଆଗରୁ ପକାଇ ଦେଉଛନ୍ତି ତ ଶାଗ ପୁରା ମିଳେଇଯିବ, ଶାଗ ସବୁ ପରିବା ସହିତ ସିଝି ପାରିବନି, କାହିଁକିନା ଶାଗ ବହୁତ କମ୍ ସିଝେ। ତ ସେଇଥିପାଇଁ ଆପଣଙ୍କୁ ମୁଁ ଏଇ ଟେକ୍ନିକ୍ଟା କହିଲି। ଏଇଟା ପ୍ରତି ଆପଣ ଯଦି ଗୁରୁତ୍ୱ ଦେଉଛନ୍ତି ତ ବାସ୍ ଆପଣଙ୍କ ତରକାରୀର ଟେଷ୍ଟ ଦେଖିବେ କେମିତି ଲାଗିବ। ଏତେ କମ୍ ତେଲ ମସଲାରେ ଆପଣଙ୍କର ତରକାରୀ ବହୁତ ବଢ଼ିଆ ଲାଗିବ। ଆପଣ ଗୋଟେ ଥର ଆଟଲିଷ୍ଟ ଏଇଟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିବେ କି ଏଇଟା କେମିତି ଲାଗୁଛି। ଏବେ ଦେଖନ୍ତୁ, ସବୁ ପକାଇ ସାରିଲା ପରେ ମୁଁ ଆଉ ଟିକେ ଘୋଡ଼େଇ ନେଇଛି। ଆପଣ ଦେଖୁଛନ୍ତି ଏଇଟା ହେଇ ଆସିଲାଣି। ତ ଏବେ ଏଇଟାକୁ ମୁଁ ଛୁଙ୍କ ଦେଇଦେବି। ଛୁଙ୍କ ଦେବା ପାଇଁ ମଧ୍ୟ ଏଠି ବେଶୀ କିଛି ଜିନିଷର ବ୍ୟବହାର କରିବାନି, ଆମେ ଖାଲି ଜଷ୍ଟ ଟିକେ ପଞ୍ଚ ଫୁଟଣ ଆଉ ହାଲକା କରି ଟିକେ ପିଆଜ ଦେଇକି ଏଇଟାକୁ ଛୁଙ୍କ କରିନେବା। ଆପଣ ଦେଖୁଛନ୍ତି ପରିବା ଗୁଡ଼ାକ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି, ପୁରା ମିକ୍ସ ହେଇଯାଇନି, ପୁରା ଗୋଳେଇ ହେଇଯାଇନି। ସେମିତି ହେଲେ ତରକାରୀର ଟେଷ୍ଟ ଭଲ ଲାଗିବନି। ତ ପୁରା ଯଦି ସିଝିଯିବ ନା, ପରିବାର ଆଉ କୌଣସି ବି ଟେଷ୍ଟ ରହିବନି। ତେଣୁ ଆପଣ ଚେଷ୍ଟା କରିବେ ଏମିତି ଟିକେ ଗୋଟା ଗୋଟା ପରିବାକୁ ରଖିବା ପାଇଁ। ଏବେ ଦେଖନ୍ତୁ, ପରିବା କାଟିକି ସେଇ କଡ଼େଇରେ ମୁଁ ନେଇଯାଇଛି ଟିକେ ତେଲ, ଅଳ୍ପ ଟିକେ ରିଫାଇନ୍ ତେଲ ମୁଁ ଏଠି ନେଇଛି। ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଦେଖନ୍ତୁ ମୁଁ ନେଇଛି ଅଳ୍ପ ଟିକେ ଫୁଟଣ। ଆପଣ ଚାହିଁଲେ ଏଠି ସୋରିଷର ବ୍ୟବହାର ମଧ୍ୟ କରିପାରିବେ। ଫୁଟଣ ଫୁଟିଗଲା ପରେ ସେଥିରେ ଅଳ୍ପ ଟିକେ ପିଆଜ ମୁଁ ବଘାରି ନେଇଛି। ପିଆଜଟା ଅପସନାଲ୍, ଆପଣ ଚାହିଁଲେ ବଘାରି ପାରନ୍ତି କିମ୍ବା ଖାଲି ଫୁଟଣ ମଧ୍ୟ ବଘାରି ଦେଇପାରନ୍ତି। ପିଆଜକୁ ପକାଇ ସାରିଲା ପରେ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ୱେଟ୍ କରିବା। ତାକୁ ଟିକେ ଏମିତି ହାଲକା ହାଲକା କରି ଭାଜି ନେବେ। ଦେଖନ୍ତୁ କେତେ କମ୍ ତେଲ ବ୍ୟବହାର କରିଛି ମୁଁ ଏଇଠି। ଆଉ ତାପରେ ଏଇ ଯେଉଁ ଶାଗ ଆଉ ଯାହା କିଛି ଆମର ସିଝିକି ଥିଲା ସେ ସବୁକୁ ଆମେ ଏଥିରେ ଉଜାଡ଼ି ନେବା। ଏମିତି ଉଜାଡ଼ି ସାରିଲା ପରେ ଆପଣ ଆକୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବେ। ଆଉ ତାପରେ ଆପଣଙ୍କର ତରକାରୀ ପୁରା ରେଡ଼ି ହେଇଯିବ। ମୁଁ ଆପଣଙ୍କୁ ଗରମ ଗରମ ନେଇ ଦେଖାଉଛି କେମିତି ଦେଖାଯାଉଛି ତରକାରୀର କଲର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଛୋଟିଆ ଲାଇକ୍ଟେ କରିବାକୁ ଆଦୌ ଭୁଲିବେନି ଆଉ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ଆଦୌ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।